ଟିଚିଂ ଆପ୍ଟିଚ୍ୟୁଡ଼ର ଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଟିଚିଂ ଆପ୍ଟିଚ୍ୟୁଡ଼ର ପରୀକ୍ଷାରେ ପଡ଼ିବା ଭଳି କିଛି most important multiple choice question. ଯଦି ଆପଣମାନେ ଆଗକୁ ଆସୁଥିବା ସିଟି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, which of the following is not instructional material? ସେ ପଚାରିଛି, ଏମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କର ଶିକ୍ଷାଦାନ ସମ୍ବନ୍ଧୀୟ ମେଟେରିଆଲ ବା ଉପକରଣ ନୁହେଁ? Option A, overhead projector, option B, audio cassette, option C, printed material, option D, transparency. Audio cassette, printed material ଏବଂ ଟ୍ରାନ୍ସପାରେନ୍ସି ଆପଣଙ୍କର ଇନଷ୍ଟ୍ରକ୍ସନାଲ ମେଟେରିଆଲରେ ଯାଉଛନ୍ତି। ଓଭରହେଡ୍ ପ୍ରୋଜେକ୍ଟର ଆପଣଙ୍କର ଇନଷ୍ଟ୍ରକ୍ସନାଲ ମେଟେରିଆଲ ବା ଶିକ୍ଷା ସମ୍ବନ୍ଧୀୟ ଉପକରଣ ନୁହେଁ। ତେଣୁ ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, which of the following statement is not correct? ଏମାନଙ୍କ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ନୁହେଁ? ଲେକ୍ଚର ମେଥଡ଼କୁ ନେଇକି ଗୁଡ଼ାଏ ପଏଣ୍ଟ ଦିଆହେଇଛି। Lecture method can develop reasoning, lecture method can develop knowledge, lecture method is one way process, during lecture method student are passive. ଏହି କ୍ଷେତ୍ରରେ lecture method can develop reasoning, ଏହା ଆପଣଙ୍କର ଭୁଲ ଆନ୍ସର୍ ଲେକ୍ଚର ମେଥଡ଼କୁ ନେଇକି ଏବଂ ଅନ୍ୟଗୁଡ଼ିକ ଲେକ୍ଚର ମେଥଡ଼କୁ ନେଇକି କରେକ୍ଟ ଷ୍ଟେଟମେଣ୍ଟ। ତେଣୁ ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, which of the following indicates evaluation? କେଉଁଟି ଆପଣଙ୍କର ମାର୍କିଂ ସିଷ୍ଟମକୁ ଦର୍ଶାଇଥାଏ? Ram got 45 marks out of 200, Mohan got 38% mark in English, Shyam got first division in final examination. ଏଇସବୁ ସେଣ୍ଟେନ୍ସ ଗୁଡ଼ିକରେ ଆପଣଙ୍କର ମାର୍କ ବିଷୟରେ କୁହାଯାଇଛି। ତେଣୁ option D, all of the above, ଉପରୋକ୍ତ ସମସ୍ତ ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। ଏ ସମସ୍ତ ବାକ୍ୟ ଆପଣଙ୍କର ଇଭ୍ୟାଲୁଏସନ୍ ସହିତ ଜଡ଼ିତ। ପରବର୍ତ୍ତୀ ପ୍ରଶ୍ନ, team teaching has the potential to develop dash. Team ଟିଚିଂରେ କେଉଁ କ୍ଷମତା ବୃଦ୍ଧି ପାଇଥାଏ ପଚାରିଛି। ଏଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ the habit of supplementing the teaching of each other, ଅର୍ଥାତ୍ ଏକ ଅଭ୍ୟାସ ଯେଉଁଥିରେ କି ଆପଣଙ୍କର ପରିପୂରଣ ହୋଇଥାଏ ନିଜ ନିଜ ଭିତରେ ଥିବା ଟିଚିଂ ଆବିଲିଟିର, ତାହା ହିଁ ଆପଣଙ୍କର ଟିମ୍ ଟିଚିଂ ଦ୍ୱାରା ଡେଭଲପ୍ ହୋଇଥାଏ। ତେଣୁ ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, which of the following is the most important characteristic of open book examination system? Open book examination ସିଷ୍ଟମର କେଉଁଟି ଏକ ମୁଖ୍ୟ କ୍ୟାରେକ୍ଟରିଷ୍ଟିକ୍? ଓପେନ୍ ବୁକ୍ ଏକ୍ଜାମିନେସନ୍ ପିଲାମାନଙ୍କୁ ଅଧିକ ଭାବିବା ପାଇଁ କ୍ରିୟାଶୀଳ କରିଥାଏ। ତେଣୁ option D, it compels student to think, ଏହା ପିଲାମାନଙ୍କୁ ଭାବିବା ପାଇଁ ବାଧ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, which of the following statement is correct? ଏମାନଙ୍କ ମଧ୍ୟରୁ କେଉଁଟି ଏକ correct statement? Communicator should have fine sense. ଯିଏ ବ୍ୟକ୍ତିମାନଙ୍କୁ କମ୍ୟୁନିକେସନ୍ ବା କମ୍ୟୁନିକେଟ୍ କରିବାରେ କ୍ଷମତାଶୀଳ ଥାଏ, ତାର ଏକ ଫାଇନ୍ ସେନ୍ସ ରହିଥାଏ। ଏହା ଆପଣଙ୍କର କରେକ୍ଟ ଷ୍ଟେଟମେଣ୍ଟ ଏବଂ ଅନ୍ୟଗୁଡ଼ିକ ଏଥିରେ ରଙ୍ଗ ଷ୍ଟେଟମେଣ୍ଟ। ପରବର୍ତ୍ତୀ ପ୍ରଶ୍ନ, an effective teacher is one who can dash. ଜଣେ ଇଫେକ୍ଟିଭ୍ ଟିଚର ତାଙ୍କୁ ଆମେ କହିପାରିବା ଯିଏକି ଛାତ୍ରମାନଙ୍କୁ ମୋଟିଭେଟ୍ କରିବା ସହିତ ଶିଖାଇଥାନ୍ତି। ତେଣୁ option number C, motivate students to learn, ଶିଖିବା ପାଇଁ ଉତ୍ସାହିତ କରିଥାନ୍ତି, ତାଙ୍କୁ ଆମେ ଜଣେ ଇଫେକ୍ଟିଭ୍ ଟିଚର କହିପାରିବା। ତେଣୁ ଅପସନ୍ ନମ୍ବର ସି ଆପଣଙ୍କର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, the main aim of teaching is dash. The ଶିକ୍ଷାର ମୂଳ ଲକ୍ଷ୍ୟ, ସରି, ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ପଚାରିଛି। To develop only reasoning, to develop only thinking. ତ ଦୁଇଟି ଯାକ ବାକ୍ୟ ଆପଣଙ୍କର ଯେହେତୁ ଠିକ୍ ଅଛି, ତେଣୁ ଅପସନ୍ ସିରେ ଲେଖା ହେଇଛି ଦେଖନ୍ତୁ, ବୋଥ୍ ଏ ଆଣ୍ଡ ବି ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, the quality of teaching is reflected by dash. ଆପଣ ପିଲାମାନଙ୍କୁ କେତେ କ୍ୱାଲିଟିର ଶିକ୍ଷା ପ୍ରଦାନ କରିଛନ୍ତି, ତାହା କିପରି ଜଣାପଡ଼ିଥାଏ? ତାହା ଏପରି ଜଣାପଡ଼ିଥାଏ, ଯଦି ସେ ପିଲାଟି ସେତିକି କ୍ୱାଲିଟିର ଗୋଟିଏ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିପାରୁଛି। ଅର୍ଥାତ୍ option number C, by the quality of the question asked by the student. ତେଣୁ ଅପସନ୍ ନମ୍ବର ସି ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, the name of basic education Nai Talim is dash. ଏଥିରେ ଆପଣଙ୍କୁ ପଚାରିଛି ବେସିକ୍ ଏଜୁକେସନ୍ ବା ନୂଆ ତାଲିମର ଅନ୍ୟ ନାମ କ'ଣ? Wardha Education Plan. Most important question, ନିଶ୍ଚିତ ଭାବରେ ଆପଣମାନେ ମନେ ରଖିବେ। If you would be a teacher, how would you like to behave with your students? ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବେ ଆପଣଙ୍କ ପିଲାମାନଙ୍କୁ, ଯଦି ଆପଣ ଜଣେ ଟିଚର ହେଇଥିବେ। ତେଣୁ ଅପସନ୍ ନମ୍ବର ବି ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, when you are maltreated in your classes as a newcomer, then how will you deal with the students? ଯଦି ଆପଣ ଦୁର୍ବ୍ୟବହାରିତ ହେଉଛନ୍ତି ଜଣେ ନୂଆ ଲୋକ ହିସାବରେ ଆପଣଙ୍କ କ୍ଲାସ୍ ଗୁଡ଼ିକରେ ଛାତ୍ରମାନଙ୍କ ଦ୍ୱାରା, ଯଦି ଆପଣ ଦୁର୍ବ୍ୟବହାରିତ ହେଉଛନ୍ତି ବା ଛାତ୍ରମାନେ ଆପଣଙ୍କର ନିନ୍ଦା କରୁଛନ୍ତି ଜଣେ ନୂଆ ଶିକ୍ଷକ ହିସାବରେ, ସେ କ୍ଷେତ୍ରରେ ଆପଣମାନେ କ'ଣ କରିବେ ସେ ପଚାରିଛି। ତ ଆପଣଙ୍କୁ ଆପଣଙ୍କର କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ତ option number C, through improving your qualities, ଏହା ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, if students alleged you for making favorism in evaluation, how can you deal with this problem? ଯଦି ପିଲାମାନେ ଆପଣଙ୍କ ଉପରେ ଆରୋପ ଲଗାଉଛନ୍ତି ମାର୍କରେ କିଛି ଦୟା ଦେଖେଇକି ମାର୍କ ଦେବା ପାଇଁ, ସେ କ୍ଷେତ୍ରରେ ଆପଣ କ'ଣ କରିବେ ବୋଲି ପଚାରିଛି ଜଣେ ଶିକ୍ଷକ ହିସାବରେ। ତ ଆପଣ ତାଙ୍କୁ ଆନ୍ସର୍ ବୁକ୍ ଦେଖେଇବେ ଏବଂ ସେମାନଙ୍କୁ ସାଟିସ୍ଫାଏ କରିବେ ଯେ ଯଦି ତୁମେ ଏହିପରି ଲେଖିଥାନ୍ତ ଆନ୍ସର୍, ତ ତୁମକୁ ଭଲ ମାର୍କ ମିଳିଥାନ୍ତା। ସେହି କେସ୍କୁ ନେଇକି ଅପସନ୍ ନମ୍ବର ଡି ଆପଣଙ୍କର correct answer, showing the students answer book in order to satisfy them, ଯାହାଦ୍ୱାରା କି ସେମାନେ ଆପଣଙ୍କ ଉପରେ ଆରୋପ ଲଗାଇବେନି। A scheduled caste student is admitted in your class. The other classmates treat him as untouchable and live in isolation. How would you give him better adjustment in the class? ମନେ କରନ୍ତୁ ଆପଣଙ୍କ ସ୍କୁଲରେ ଜଣେ ST ପିଲା ଆଡ଼ମିସନ୍ ନେଇଛି ଏବଂ ଅନ୍ୟ ପିଲାମାନେ ତାକୁ ଅନଟଚେବୁଲ୍ ବା ଅଛୁଆଁ ଏବଂ ତାଠାରୁ ଇନ୍ ଆଇସୋଲେସନ୍ ବା ଦୂରରେ ରହୁଛନ୍ତି। ତ ସେମାନଙ୍କୁ କ'ଣ କହିକି ଆପଣ ସେ ପିଲାଟିକୁ କ୍ଲାସ୍ରେ ଆଡ଼ଜଷ୍ଟ କରେଇକି ରଖିପାରିବେ? ସେମାନଙ୍କୁ ଏପରି ଏକ ଏକ୍ଜାମ୍ପଲ୍ ଦେବେ ନିଜ ନିଜର ଅବସ୍ଥାକୁ ନେଇକି, ଯାହାଦ୍ୱାରା କି ସେମାନେ ସେ ପିଲାଟିକୁ ଘୃଣା ଦୃଷ୍ଟିରେ ଦେଖିବେନି। ତେଣୁ option number A, by putting example by his own deeds, ଏହା ହିଁ ଆପଣଙ୍କର କରେକ୍ଟ ଆନ୍ସର୍। ସେମାନଙ୍କ ତ୍ରୁଟି ଗୁଡ଼ିକୁ ସୁଧାର କରିବା ପାଇଁ ଆପଣମାନେ ନିର୍ଦ୍ଦେଶ ଦେବେ। ପରବର୍ତ୍ତୀ ପ୍ରଶ୍ନ, a child has nail biting habit in the class, how could you improve his habit? ଯଦି ଜଣେ ଛାତ୍ର ନଖ କାମୁଡ଼ିବାର ଅଭ୍ୟାସ ରଖିଛି ଆପଣଙ୍କ କ୍ଲାସ୍ରେ, ତ ତା'ର ଅଭ୍ୟାସଟାକୁ ଆପଣ କିପରି ଭାବରେ ବଦଳାଇବେ ତାହା ଏଥିରେ ପଚରାଯାଇଛି। ତ ଆପଣ ଚେଷ୍ଟା କରିବେ ତାକୁ ଏକ ଢାଞ୍ଚାକୁ ଆଣିବା ପାଇଁ, ଯେପରିକି ତା'ର ବ୍ୟବହାରରେ କିଛି ପରିବର୍ତ୍ତନ ଆସିବ। ଏକ ଷ୍ଟ୍ରିକ୍ଟ ବିହେଭିଅର ଦେଖେଇକି ତାକୁ ବା ଷ୍ଟ୍ରିକ୍ଟ ଅବଜର୍ଭ କରିକି ତାଙ୍କୁ ଏକ ନୂଆ ଢାଞ୍ଚାକୁ ଆଣିବାକୁ ପଡ଼ିବ। ଅର୍ଥାତ୍ ଏଥିରେ ଆପଣଙ୍କର option number B, you attempt to mold his behavior under strict observation, ଏହା ହିଁ ଆପଣଙ୍କର କରେକ୍ଟ ଆନ୍ସର୍।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ତା ଛଡ଼ା ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ରେଗୁଲାର ବେସିସ୍ରେ ଆପଣଙ୍କର ଗୋଟିଏ ଗୋଟିଏ ଟିଚିଂ ଆପ୍ଟିଚ୍ୟୁଡ଼ର ଭିଡ଼ିଓ ପାଇପାରିବେ। ଧନ୍ୟବାଦ।